ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି, ଆପଣମାନେ ତ ଜାଣିଥିବେ, ଆଜି ଜାନୁଆରୀ 26କୁ ଏଣେ ସରସ୍ୱତୀ ପୂଜା। ସ୍କୁଲରେ ସବୁ ଧୁମଧାମରେ ପାଳନ ହେଉଛି। ଛୁଆମାନେ ସବୁ ସକାଳୁ ଉଠିକି ଯାଇସାରିଲେଣି, ଝିଅ ପୁଅ ଦୁଇ ଜଣଯାକ। ଆଉ ମୁଁ ଯାଉଛି ତାଙ୍କ ପାଇଁ କ'ଣ ଖାଇବାକୁ କରିମି। ଗାଧୋଇ ପାଧୋଇ ସାରିଲିଣି, ତାଙ୍କ ପାଇଁ ଚକୁଳି ଫକୁଳି କ'ଣ କରିମି, ସେ ଖାଇବେ। ଆଜି ପିଆଜ ରସୁଣ ପଡ଼ିବନି କି ଉଷୁନା ଖାଇବେନି ଛୁଆ, ଅରୁଆ ଖାଇବେ। ତାଙ୍କୁ ଆଗେ ଚକୁଳି କରିକି ଦେଇଦେମି, ସେ ଖାଇବେ। ଖାଇକି ତାଙ୍କର ପୂଜା ପାଇଁ ଫେରିଯିବେ। ଯାଇଛନ୍ତି ଜାନୁଆରୀ 26 ପାଇଁ, ଆସିବେ, ଫେରିବେ, ଏବେ ଆସିବେ। ଆଉ ତାଙ୍କ ପାଇଁ ଯାଉଛି ପିଠା କରିଦିଏ, ଖାଇବେ ଆସିକି। ଖାଇକି ଫେରେ ସ୍କୁଲ ଯିବେ, ସରସ୍ୱତୀ ପୂଜା କରିବେ। ଆଉ ତାଙ୍କ ପାଇଁ ଅରୁଆ ଫରୁଆ କ'ଣ ରନ୍ଧା ହେବ, କରିବା, କାମ କରିବା। ଚାଲନ୍ତୁ, କ'ଣ କ'ଣ ଆଜି ସବୁ କାମ ଅଛି, କ'ଣ ନାହିଁ, ଏ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା କାମ, ଆଉ ଡେରି ହେଇଯିବ। ଫେର 2ଟା ଡ୍ୟୁଟି ଯିବେ ସାରେ, 2ଟାରେ ତାଙ୍କୁ ଖାଇକି ତାଙ୍କ ଟିଫିନ୍ ନେବେ ଆଉ ଖାଇବେ, ଯିବେ। ଆଉ ଏଇ ତ କାମ, ଆଉ କାମ ଜମା ଛାଡ଼ ନାହିଁ। ଚାଲନ୍ତୁ ଯିବା, ଆରମ୍ଭ କରିଦେବା କାମ, ବେଶୀ ଗପିଲେ ଲେଟ୍ ହେଇଯିବ। ଚାଲନ୍ତୁ।
ଗୋଟେ ମୂର୍ଖ ବାପା।
ରୋଷେଇ ଏବେ ଚାଲିଛି, ଡାଲି ଫୁଟେଇ ସାରିଲିଣି। ଫେରେ ଡାଲି ଫୁଟେଇ ସାରିଲିଣି। ଏଠି ବିମ୍, ଆଳୁ, ବନ୍ଧା ନା ଫୁଲକୋବି ରଖିଛି, ଭଜା ହେବ ମସଲା ଦେଇକି। ମସଲା ବଟା ହେଇସାରିଛି, ଖାଲି ଜିରା ଅଦା। ଏଠି ଶାଗ ଭଜା ହେବ। ସାର୍ ଏଠି ଶୋଇକି ପୁରା ଘଡ଼କୁଛନ୍ତି। କାମ ଚାଲିଛି। ଖରାରେ ପିଠା, ଚକୁଳି ପିଠା ହେଲା, ଚା ହେଲା, ଖାଇକି ଝିଅ ଗଲା ସ୍କୁଲ, ସମସ୍ତେ ଖାଇଲେ। ତାପରେ ରୋଷେଇ ଆରମ୍ଭ ଚାଲିଛି ରୋଷେଇ। ନା, ସେ ସ୍କୁଲ ଆଜି ସରସ୍ୱତୀ ପୂଜା। ଝିଅକୁ କହିଲି ତା ବହି ଗୁଡ଼ା ସବୁ ଇଏ କରିବାକୁ, ତାର ପଳେଇଲା ତରତର ହେଇକି, ବହି ଇଏ କରିନି। ମୁଁ ଯାଉଛି ସବୁ ସାଇଜ୍ କରିଦିଏ, ବାନ୍ଧିଦିଏ ବହି ସବୁ, ସ୍ଲେଟ୍, ବହି, ଡଟ୍ ପେନ୍, ଖଡ଼ି, ଏତିକି ପୂଜା ହେବ। ଆଉ ସବୁ ସଜାଡ଼ିବା ଦେଖିକି ସବୁ ପିଲାଦିନ କଥା ମନେ ପଡ଼ିଯାଉଛି, ସ୍କୁଲରେ ପଢ଼ିବା କଥା, ଆଉ ଆମେ କେମିତି ତରତର ହେଇକି ସବୁ ଯାଉଥିଲେ, ଇଏ କରୁଥିଲେ, ଆଉ ସବୁ ମନେ ପଡ଼ିଯାଉଛି। ସଜାଡ଼ି ଦେଲି ବହି, ସ୍ଲେଟ୍, ଖଡ଼ି, ଡଟ୍ ପେନ୍ ସବୁ ସଜାଡ଼ି ଦେଲି। ତାଙ୍କର ମା ପୂଜା କରିଦେବେ। ରୋଷେଇ ଶେଷ। ଡାଲି, ଭଜା, ମସଲା ଭଜା। ଏଇ ମସଲା ଭଜା, ଏ ଶାଗ, ଅରୁଆ। ରୋଷେଇ ସରିଗଲାଣି। ଝିଅ ଆସିଲେ ଖାଇବେ। ତା ବାପା ଟିକେ ଶୋଇ ପଡ଼ିଛନ୍ତି, ଗୋଟେ ଡାକିମି ତାଙ୍କୁ। ରାତି ଅନିଦ୍ରା ହେଇଥିଲେ, ଶୋଇ ପଡ଼ିଛନ୍ତି। ଉଠନ୍ତୁ, ଖାଇବେ ସବୁ। ଆଉ ଏଠି ବାପ ଛୁଆ ଖାଉଛନ୍ତି। ସରି ସରି ଆଇଲାଣି। ଏକଡ଼େ ନାନୀ ହେରିକା ଖାଉଛନ୍ତି। କ'ଣ କାକୁଡ଼ି? କାକୁଡ଼ି ଭାଇ ଯାଇଛି ଆଣିବାକୁ।
ଯାହେଲେ ବି ଆମ ଦେଶ ପାଇଁ ଆମେ ଲଢ଼ିବା ନା।
ସମସ୍ତେ ଖାଇସାରିଲେଣି, ମୁଁ ଦେଇ ଦୁଆକି ବସିଲି ଖାଇବାକୁ। ଗୋଟେ ଗାଲୁଆ ଖାଉନି, ସବୁ ଖାଲି ଭାତକୁ ବୁଣୁଛି।
ମାଟରି ଦେଲ ନାହିଁ ସେଇଟା
ଖାଇବା ପିଇବା ସରିଗଲା, ସାର୍ ଡ୍ୟୁଟି ପଳେଇଲେ। ଛୁଆଙ୍କୁ ଶୋଇବି। ଗୋଟେ ଛୁଆ ଶୋଉନି, ସରସ୍ୱତୀ ପୂଜା ଶୁଅନ୍ତିନି। ଏଇ ପିଲାଟା ପାଇଁ ସେ ଶୋଉନି।
ଇଏ ମୋ ମାର।
ସେଇ ନନନ୍ଦର ପାଇଁ ମୋ ପୁଅ ଶୋଉନି। ଏ ନା। ସକାଳେ ଶୋଇଥିଲା, ସେ ଉଠେଇଦେଲା। ଆଉ ଗୋଟେ ଯାଇଛି ଟୁଙ୍ଗୁରି ହେଇ ଆସୁଛି ଟଙ୍ଗ ଟଙ୍ଗ ହେଇ। ଏଇ ଶୀଘ୍ର 2 ମିନିଟ୍ ଭିତରେ କହ। ଯିବି ନା? ଏହା ଖାଇବ ମାଡ଼ ଦିଟା ଆଉ ନ ଶୋଇଲା କ୍ଷଣି ମାଡ଼ ଖାଇବ। ଆଉ ଟିକେ ଯାଉଛି ଗଡ଼ି ପଡ଼ିବୁ। ଖରାବେଳ, ଖରା ଜୋରସୋର ହେଲାଣି। ସାଧାରଣ ଡ୍ୟୁଟି ପଳେଇଲା। ଯିବାର ଇଚ୍ଛା ନଥିଲା, ଖେଳ ଫାଇନାଲ୍ ଖେଳ ଅଛି ଗାଁରେ, ଯିବାକୁ ଇଚ୍ଛା ନଥିଲା, ତଥାପି ଗଲେ। ଆଜି ଗଲେ ହେବନି, ତେଣୁକରି ଗଲେ। ଛୁଆମାନେ ବି ତାଙ୍କୁ ସବୁ ଶୋଇଦେମି, ଖାଇସାରିଛନ୍ତି, ଅରୁଆ ଫରୁଆ ଖାଇଛନ୍ତି, ଦେହ ଖରାପ ହେବ, ତାଙ୍କୁ ଟିକେ ଶୋଇ ପକାଏ, ମୁଁ ଟିକେ ଗଡ଼ି ପଡ଼େ। ଏଟା ଗୋଟେ ଭୂତୁଣୀ କି ସେଠି ବସିଛି ନା କଣ? ଭୂତୁଣୀ, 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 ଭୂତୁଣୀ କଣ ହଉ ଦେଖ ଧନ, ତା କାଳି ଶେଷ ଭୂତୁଣୀ ତା ଝାଡ଼ ଭାଇ ଦେଖେ। ପାଠ ସାଠ ଆଜି ପଢା ନାହିଁ ବୋଲି କି ଉତ୍ପାତ ଚାଲିଛି। ଏଇ କଣ ହେଲା? କଣ ହେଲା ତୋର? କାଇଁ ତାକୁ ଯାଇକି କାମୁଡୁଥିଲୁ? ହଉ ଯା ଖେଳ। ଆଉ ରାତିରେ ହାତୀ ହରିଣ।
ରାତିରେ ହାତୀ ହରିଣ।
ଫୋପାଡ଼ି ଦେ। ରାତିରେ ଆଜି ଆମର ରୁଟି ଆଉ ଆଳୁ ତରକାରୀ ହବ। ସାର୍ ରାନ୍ଧିବେ, ବଡ଼ ରାନ୍ଧୁଣୀ। ମୋ ଗୋଡ଼ ଜୋରସୋର ବିନ୍ଧିଲା, ମୁଁ ଟିକେ ଆସି ଶୋଇପଇଲି ଏଇଠି। ଗୋଡ଼ ହାତ ଜୋରସୋର ବିନ୍ଧୁଛି। ଆଉ ମୋ ଝିଅ ବସିକି ମୋର ଘଷି ଦେଉଛି ଗୋଡ଼। କହିଲା ଉଠ, ମୁଁ ତ ଗୋଡ଼ ଘଷି ଦେମି। ବସିକି ଘଷି ଦେଉଛି। ଚଢ଼ିଲା ଆଗେ ବହେ ଚଢ଼ିଲା, ଫେର ବସି ଘଷି ଦେଉଛି। ଫେର ତେଲ ଆଣି ଥୋଇଛି, କହିଲା ତେଲ ମାରିଦେମି। ତେଲ ମାରି ଘଷି ଦେବାକୁ କହୁଛି। ସେ ଛୋଟ ଛୁଆଟା, ତେଲ ମାରି ଘଷିବ ମୋ ଗୋଡ଼। ମୋର ଯେଉଁ ଥାଇରଏଡ଼ ପାଇଁ ଯେଉଁ ଗୋଡ଼ ହାତ ବିନ୍ଧା ବିନ୍ଧୁଛି, ଇଏ ଘଷିଲେ ଚଢ଼ିକି କୁଟୁଛି ମୋତେ, କାଟୁନି ଟିକେ। ତେଲ ମାରିପାରିବୁ ନା? ହାତ ଫାତ ବିନ୍ଧିବ। ସୋରିଷ ତେଲ ଆଣିକି ଧରିକି ବସିଛି ମାରିବାକୁ। ଅଳ୍ପ ଟିକେ ଟିକେ ମାରି ଘଷ, ହାତ ବିନ୍ଧିବ ଫେରେ। ସ୍କୁଲକୁ ଯାଇଥିଲା, ସେ ପଳେଇ ଆଇଲା। ଆଜି ଉପାସ, ଅରୁଆ ଖୁଆ ଖାଇଛନ୍ତି ଆଉ ଖେଳୁଥିଲେ ଭାଇ ଭଉଣୀ। ଆଜି ପାଠ ପଢ଼ା ନାହିଁ, କାଲିକି ବି ସ୍କୁଲ ଯିବେ କି ନାହିଁ, ହେଲେ ଠାକୁର ବିସର୍ଜନ ହେଇନଥିବେ। ଆଉ ଗୋଡ଼ ହାତ ବସିକି ଘଷି ଦେଉଛି, ଦେଖା ଘଷିଦେମି। ଯେତେ ମନା କରୁଛି ଘଷନା, ତ ହାତ ଫାତ ବିନ୍ଧିବ, ତାର ବସିକି ଘଷି ଦେଉଛି। ତେଲ ମାରିକି ଫେର ବସିକି ଘଷିଲାଣି।
ଦୁହିଁ ଦଉଛି, ଭଲ ଲାଗିବ।
କର, ଯାହା କରୁଛୁ ତୁ। ତୋ ହାତ ଫେର ବିନ୍ଧିବ ଯଦି କାନ୍ଦିବୁ। ମୋ ଝିଅ ଟିକେ ଦୁଃଖ କାହାରି ଦେଖିପାରିବନି। ବାପା ମାଆଙ୍କୁ କଷ୍ଟ ହେଲା କ୍ଷଣି ସେ ପାରୁ ପଛେ ଚେଷ୍ଟା କରିବ, ଯାହା ହେଲେ ତା ଦ୍ୱାରା ଯାହା ହେଇପାରିବ କରିବ। ଥାଉ ଯଦି ଥାଉ ଥାଉ, ତୋ ହାତ ଫାତ ବିନ୍ଧିବ, ଥାଉ ଥାଉ ଲୋ।
କମିଲାନି ନା?
ନା, ମୁଁ ଆଉ କମିବ ନା। ଏ ଚଢ଼ିବୁ ଯଦି ଚଢ଼ିଯା, ଟିକେ କୁଟେଇ ଦେ। ଥାଉ ସେତି ମାଥା ତେଲ ଫେଲ। ମୁଁ ଯେତେବେଳେ ଗୋଡ଼ ହାତ ପିନ୍ଧେ, ମୋ ଝିଅ ସକାଳୁ ଚଢ଼ିବ, ମୁଁ ଉଠିବି, ଫେରେ ରାତିରେ ଶୋଇଲା ବେଳକୁ ଟିକେ ଚଢ଼ିବ। ଦୁଇ ଟାଇମ୍ ସେ ଚଢ଼ିବ ମୋ ଗୋଡ଼ରେ, ନହେଲେ ମୋ ବିନ୍ଧା କମିବନି।
କେତେ ଜୋରେ କୁଟଉଛି, ଚଢୁଛି। ଗୋଟେ ଛୁଆ ବାବୁ ବୋଲିକି ଶାଢୀ ପିନ୍ଧିଲାଣି। ଧନ।
ସରସ୍ୱତୀ ପୂଜା ବାଡେଇଲାନି ମତେ ଆଜି।
ଶାଢୀ ପିନ୍ଧିଛି। ତା ଶାଢୀ ପିନ୍ଧିବା କେମିତି ଲାଗୁଛି, ଆପଣମାନେ କହିବେ କମେଣ୍ଟ କରିକି। ଆଉ ତାଙ୍କର ବାହାଘର ଆମର କରିଦବୁ।
ଶାଢୀ ପିନ୍ଧି ହେଲେ ଷ୍ଟିକର ଖୋଲି, ଶାଢୀରୁ ଷ୍ଟିକର ପଛପଟେ ଲାଗିଛି।
ଜନ୍ମରୁ ଯୌବନ ଶାଢୀ ପିନ୍ଧିକି ଗଲା ତୋର ଦିନ। ତ ଆଜିର ଦିନ ଏଇଠି ରାତି ଆସିକି ହେଇଗଲାଣି 11:30। ସାର୍ ଆଇଲେ, ଖାଇ ପିଇକି ଟିକେ କଥା ହେଇକି ଡେରି ହେଇଗଲା, 11:30 ହେଲାଣି ଆସିକି। ଝିଅଟା ଶୋଇପଡ଼ିଲାଣି, ପୁଅ ଏଠି କୁଣ୍ଡୁରୁ କୁଣ୍ଡୁରୁ ହେଉଛି, ଶୋଇନି। ଆଉ ମୁଁ ଏଠି ବସିଛି ତା କତିରେ। ତା ବାପା ଏଠି ଗପୁଛନ୍ତି, ବାପା ହେରିକା ସବୁ କଥା ହେଉଛନ୍ତି, ତାଙ୍କର ସରିନି ଗପ। ମୁଁ ପଳେଇ ଆଇନି ଛୁଆଙ୍କ କତିକି, ଏକାଠିଆ ଶୋଇଥିଲେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ବାଏ, ଜୟ ଜଗନ୍ନାଥ। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।